ପଙ୍କୁଆ ମାଛ ଦେଖିଛୁ? ପୋଖରୀ ଶୁଖି ଯାଇଥିବ, ବଗ ବୁଲୁଥିବେ, ପଙ୍କ ଫାଟି ମେଲା ହେଇଯାଇଥିବ, ତଥାପି ସିଏ ହଲିବେନି। ଅସରା ଦି ଅସରା ବର୍ଷା ହେଇଯିବ ତ ସାଙ୍ଗେ ସାଙ୍ଗେ ସିଏ ଖଲ ଖଲ ହେଇ ଅଳଙ୍ଗି ଯିବେ। ଯଦି ଆମେ ପୁରୁଣା ଖେଳାଳି, ଗାଭାସ୍କର ଅମଳର ଖେଳାଳି, କେତେବେଳେ ଚୌକା ଛକା ମାରିବୁ ସେଟା କେହି ଜାଣିପାରିବେନି। ବୟସ ହେଲେ କ'ଣ ହେଲା? ମୁଁ ଆଦିକନ୍ଦ ବିଶ୍ୱାଳ, ତାରପୁର ବାଇପାସ୍, 82ରୁ ଯାତ୍ରା, ଛାମୁଡ଼ିଆ ତଳେ। ହିସାବ କରି ଦେଖିଲେ ହେବ ଯେତେ ହେବ, ବୋଧେ 42 ପ୍ଲସ୍ ହେଇଯିବ। ଆଉ ଓଡ଼ିଆ ଇଂଲିଶ ହେଇଯାଉଛି ଟିକେ, ପାଠ ଟିକେ କମ୍ ତ ଆଜ୍ଞା।
ଆପଣଙ୍କର ରଙ୍ଗମହଲ କେତେ ବର୍ଷ ହେଇଗଲା?
ଏଇ ବର୍ଷ ଆରମ୍ଭ।
ୟା ପୂର୍ବ ବର୍ଷ କୋଉଠି ଥିଲେ?
ଚକୋଲେଟ୍ ରଙ୍ଗମଞ୍ଚ।
ଚକୋଲେଟ୍ ରଙ୍ଗମଞ୍ଚରେ।
ଆଜ୍ଞା।
ଏଠି ଆପଣଙ୍କର ଏ ବର୍ଷ ନୂଆ ନାଟକ ତିନୋଟି ହେଉଛି।
ଆଜ୍ଞା।
ତିନୋଟି ନାଟକରେ ଆପଣ କେତେ ନାଟକର ପ୍ଲେ କରୁଛନ୍ତି?
ମୁଁ 2 ଖଣ୍ଡ ନାଟକରେ ପ୍ରୟୋଗ କରୁଛି।
2 ଖଣ୍ଡ ନାଟକରେ ଆପଣ ଯେଉଁ ଭଳିଆ ରୋଲ୍ ଖୋଜୁଥିଲେ ସେଇଭଳିଆ ମିଳିଛି?
ହଁ, 2 ଖଣ୍ଡ ନାଟକରେ ମିଳିଛି। ଯେଉଁ ନାଟକରେ ପାଠ କରୁନି ସେ ନାଟକରେ ମୋ ମନ ମୁତାବକ ପାଠ ମିଳି ନାହିଁ।
ସେଇଥିପାଇଁ କରିନାହାନ୍ତି?
ସେଥିପାଇଁ ମୁଁ କରୁଥିଲି, ତାକୁ ଆଉ କଲି ନାହିଁ। ଆଉ ଚଳିବ, ସେଥିରେ କମେଡ଼ି ନାହିଁ, ଫୁଲ୍ ସିରିୟସ୍। ଆମେ ସିରିୟସ୍ ପାର୍ଟିୟର ନୁହେଁ, କମେଡ଼ି ପାର୍ଟିୟର। ଆମେ କ୍ରିକେଟ୍ କରି ଜାଣିଛୁ, କିନ୍ତୁ ସିରିୟସ୍ କରି ଜାଣିନୁ, ସିରିୟସ୍ ହେଇପାରିବୁ ନାହିଁ।
ଆପଣଙ୍କର ଯେଉଁ ଦୁଇଟି ନାଟକରେ ଆପଣ ଅଛନ୍ତି, ସେଥିରେ ଆପଣଙ୍କୁ କେଉଁ ନାଟକରେ ଭଲ ସିନ୍ ଗୋଟେ କୁହନ୍ତୁ, ଡାଇଲଗ୍, ଭଲ ଡାଇଲଗ୍ ଗୋଟେ କମେଡ଼ି ହଉ।
ଆଜ୍ଞା, କମେଡ଼ି ଝିଅଟା ପଚାରିବ, ସିଏ ଜଣେ ପୋଲିସ ବାଲା, ମୁଁ ଜଣେ ପୋଲିସ ବାଲା, ମୁଁ ଚାକିରି ଛାଡ଼ି ଦେଇଛି। ସେ ଝିଅ ପଚାରିବ ମୋ ଚରିତ୍ର ବିଷୟରେ, ବାପା ଆପଣ ପୋଲିସ ଜୀବନ ଭିତରେ ଯେତେ ଜାଗାରେ ଟ୍ରାନ୍ସଫର୍ ହେଇଯାଇ ଚାକିରି କରିଛନ୍ତି, ସେ ତ ବହୁତ ସୁନ୍ଦରୀ ଝିଅ ଥିବେ, କାଇଁ ଆପଣଙ୍କର ତ ଏ ପ୍ରକାର ଦୋଷ ନଥିଲା? ସେଠୁ ମୋ ଡାଇଲଗ୍ଟା ଆସିବ, ମା ବା ପଙ୍କୁଆ ମାଛ ଦେଖିଛୁ? ପୋଖରୀ ଶୁଖି ଯାଇଥିବ, ବଗ ବୁଲୁଥିବେ, ପଙ୍କ ଫାଟି ମେଲା ହେଇଯାଇଥିବ, ତଥାପି ସିଏ ହଲିବେନି। ଅସରା ଦି ଅସରା ବର୍ଷା ହେଇଯିବ ତ ସାଙ୍ଗେ ସାଙ୍ଗେ ସିଏ ଖଲ ଖଲ ହେଇ ଅଳଙ୍ଗି ଯିବେ। ଯଦି ଆମେ ପୁରୁଣା ଖେଳାଳି, ଗାଭାସ୍କର ଅମଳର ଖେଳାଳି, କେତେବେଳେ ଚୌକା ଛକା ମାରିବୁ ସେଟା କେହି ଜାଣିପାରିବେନି। ବୟସ ହେଲେ କ'ଣ ହେଲା?
ରଙ୍ଗମହଲ ଫ୍ୟାମିଲି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାଲିକ ବହୁତ ବଢ଼ିଆ ଲୋକ। ଯେଉଁଠି ମୁଁ ଦେଖିନଥିଲି 40-42 ବର୍ଷ ଭିତରେ, ଏ ବର୍ଷ ଦେଖିଲି ଏ ଜଣେ ସତ୍ୟ ବାବୁ, ରଙ୍ଗମହଲ ମାଲିକ ସତ୍ୟ ବାବୁ, ଏ ପ୍ରକାର ଲୋକ କେଉଁଥିରେ ତାଙ୍କର ଫେଲ୍ ନାହିଁ। ଏମିତି ବି ଲାଇଟ୍ ଚେଞ୍ଜ ସବୁ କରିଦେଇଛନ୍ତି। ତ ଲାଇଟ୍ ଏମିତି ମୁଁ ଜଳି ଯାଉଛି, ଏତେ ଲାଇଟ୍ ଆଉ ସାଉଣ୍ଡ ପୁରା ଓକେ, ଆଉ କହିବାର ନାହିଁ, ସବୁ ଫୁଲଫିଲ୍ କରିଛନ୍ତି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଯାତ୍ରା ଆମର ବଞ୍ଚିଛି, ଯାତ୍ରା ବଞ୍ଚିବ। ଏ ଯାତ୍ରା ପୁରାଣରୁ ସୃଷ୍ଟି ହେଇଛି, ଇଏ ବହୁ କାଳ ଧରି ଚାଲିଛି। ଆଉ ଯାତ୍ରା ଦେଖନ୍ତୁ ସମସ୍ତେ, ଯାତ୍ରାରୁ ଅନୁଭବ କରନ୍ତୁ ଭଲ ଜିନିଷ। ଯିଏ ଯାତ୍ରା ଦେଖୁଛି ସେ ତାର ନିଶ୍ଚିତ ପରିବର୍ତ୍ତନ ହେବ। ଖରାପ କଲା କରୁଛନ୍ତି ଯେଉଁମାନେ, ସେ କେମିତି ଦଣ୍ଡ ପାଉଛନ୍ତି, ଜୀବନରେ କ'ଣ ଭୋଗୁଛନ୍ତି, ସେ ଅନୁଭବ କରିବେ, ନିଶ୍ଚିତ ପରିବର୍ତ୍ତନ ହେବ।